ମହୁରୀ ତାଲୁକା ଅନ୍ତର୍ଗତ ରାଜ ପ୍ରତିଷ୍ଠିତ ରାଳବ ସ୍ଥିତ ମହାଶମ୍ଭୁ ଷଣ୍ଡେସ୍ଵର ଠାରେ ଶିବ ବିବାହ ଉତ୍ସବ ତଥା ଶୀତଳଷଷ୍ଠୀ ଯାତ୍ରା ବହୁ ଆଡ଼ମ୍ବର ଏବଂ ଧୁମଧାମରେ ପାଳିତ ହୋଇଛି। ଏଥିରେ ଶିବ ପାର୍ବତୀଙ୍କ ବିବାହ କରାଯିବା ସହ ସ୍ୱତନ୍ତ୍ର ରୀତିନୀତି ସହକାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଗ୍ରାମବାସୀଙ୍କ ସହଯୋଗରେ ଏହି ଯାତ୍ରା ବହୁ ଆଗରୁ ଆଡ଼ମ୍ବର ସହକାରେ ଆଜି ପର୍ଯ୍ୟନ୍ତ ପାଳନ ହୋଇଆସୁଛି ବୋଲି ଗ୍ରାମବାସୀ ତଥା କମିଟି ବୃନ୍ଦ କହିଥିଲେ। ଏହି ଅବସରରେ 2000 ଲୋକଙ୍କ ନିମନ୍ତେ ପ୍ରସାଦ ସେବନ କାର୍ଯ୍ୟକ୍ରମ ସହିତ ବିବାହ ଉତ୍ସବ ବହୁ ଆନନ୍ଦ ସହକାରେ ପାଳନ କରାଯାଇଛି। ଏହି ବିବାହ ଉତ୍ସବରେ ବର ପକ୍ଷରୁ ଶ୍ରୀଯୁକ୍ତ ନରସିଂହ ଚୌଧୁରୀ ଏବଂ କନ୍ୟା ପକ୍ଷରୁ ସନ୍ଦୀପ ଖାଡ଼ଗା କାର୍ଯ୍ୟ ସମ୍ପାଦନା କରିଥିଲେ। ଏହି ଉତ୍ସବରେ ବିଜେପି ନେତା ଗଙ୍ଗାଧର ଶତପଥୀ, ପୂର୍ବତନ ସରପଞ୍ଚ ବି ଗଣେଶ ପାତ୍ର, ପୂର୍ବତନ ସମିତି ସଭ୍ୟ ପି କାମରାଜୁ, ଗ୍ରାମ ଉପସଭାପତି ରାମୟା ପାତ୍ର, ପଣ୍ଡିତ ଗଙ୍ଗାଧର ମିଶ୍ରଙ୍କ ସହିତ ଗ୍ରାମର ଯୁବକ ଏବଂ କମିଟି ବୃନ୍ଦଙ୍କ ସହଯୋଗରେ ଏହା ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି।
ମୋ ନାଁ ବି ଗଣେଶ ପାତ୍ର, ରାଳବ ଏକ୍ସ ସରପଞ୍ଚ। ଆଉ
ଆଜି ଶିବ ବିବାହ ଉତ୍ସବ ଉପଲକ୍ଷେ କ'ଣ କହିବେ?
ଆଉ ଶିବ ବିବାହ ତ ଦୀର୍ଘ 10 ବର୍ଷ ହେଲା ଆମର ଚାଲିଛି ଏ ପ୍ରକାର। ଆଉ ପରମ୍ପରା ଯେଉଁ ପ୍ରକାର କରୁଛୁ, ଏଠି ବହୁତ ଲୋକଙ୍କର ସମାବେଶ ହେଉଛି। ଆଉ ପ୍ରାୟ 2000 2500 ଲୋକ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଉଛି। ଏମିତି ଚାଲିଛି।
ଆପଣଙ୍କର ଏଠି କେମିତି ପାଳିତ ହେଉଛି ଶିବ ବିବାହ ଉତ୍ସବ?
ଶିବ ବିବାହ ଉତ୍ସବ ବହୁତ ଧୁମଧାମରେ ପାଳିତ ହେଉଛି। ଆଉ ଜଣେ ଶିବଙ୍କର ବାବା ହେଉଛନ୍ତି, ମା ବାପା ହେଉଛନ୍ତି, ଆଉ ଗୋଟେ ପାର୍ଟି ପାର୍ବତୀ ମାଆଙ୍କର ମା ବାପା ହେଉଛନ୍ତି। ଏମିତି ମାଉସୀ ମା ମନ୍ଦିର ସବୁ ଏଇଟା ପାଳିତ ହେଉଛି।
ନରସିଂହ ଚୌଧୁରୀ।
ଆଜି ଶିବ ବିବାହ ଉତ୍ସବ ଉପଲକ୍ଷେ କ'ଣ କହିବେ?
ଶିବ ବିବାହ ତ ଆଜିକି 9 ବର୍ଷ 10 ବର୍ଷ ହେଲା ଆମର ଏଠି ଚାଲିଛି। ଆଉ ଏ ଦୁଇ ଖଣ୍ଡ ଗାଁର ଲୋକ ଆମର ଏଠି ଖାଇବା ପିଇବାର ଯୋଜନା କରାହେଉଛି।
ଆପଣଙ୍କ କ'ଣ ଭୂମିକା ରହିଛି ଶିବ ବିବାହ?
ମୁଁ ଶିବଙ୍କର ବାବା ହିସାବରେ ମୁଁ ପାଳନ କରୁଛି। ଆଉ ଜଣେ ମୋର ଆଉ ଜଣେ ବନ୍ଧୁ ଅଛନ୍ତି ଆମ ଗାଁର, ବର୍ଷାନ ଗାଁର, ସିଏ ମଧ୍ୟ ଶିବଙ୍କର ମାଆର ରୋଲ୍ କରୁଛନ୍ତି। ଆଉ ଆଜି ଶିବ ବିବାହ ସରିଲା ପରେ କାର୍ଯ୍ୟକ୍ରମ ସରିଲା। କାଲିକି ମହାପ୍ରଭୁ ଗାଁ ବୁଲିବେ ପୁରା। ଯେମିତି ପ୍ରସେସନ୍ ହେଇକିରି ଆମର ମାନେ ମାଆଙ୍କର ଯାତ୍ରା, ଯାନି ଯାତ୍ରାରେ ଯେମିତି ପ୍ରସେସନ୍ ହେଉଛି, ସେମିତି ପ୍ରସେସନ୍ କରିକିରି ଏ ଗାଁ ଦୁଇ ଖଣ୍ଡ ଯାକ ବୁଲା ହେବ, ପ୍ରସାଦ କରି ସକାଳ ଭୋର ହେଇଯିବ ପୁରା।
ଆପଣଙ୍କ ପରିଚୟଟା?
ଗଙ୍ଗାଧର ମିଶ୍ର, ପୁରୋହିତ କର୍ମକାଣ୍ଡ କରିବା ସହିତ ଜାତକ ରଚନା ଚାକିରି ବି କରେ। ଆଜି ପବିତ୍ର ଶିବ ପାର୍ବତୀ, ହର ପାର୍ବତୀଙ୍କର ଭେଟ ହୁଏ। ମନ୍ତ୍ର ଯଥା: ଧବଳ ବିଭୂଷ ବିନ୍ଦୁ ବର୍ଦ୍ଧ ପଦ୍ମାସ୍ତନାସ୍ତଂ ଭୁଜଗବଳହାରଂ ଭସ୍ମଦଧାଙ୍ଗମୀତଂ ହିରଣ୍ୟ ପରଶୁପାଣି ଚନ୍ଦ୍ରମୌଳୀୟତ୍ନେତଂ ହୃଦୟ କମଳ ମଧ୍ୟେ ସନ୍ତତଂ ଚିନ୍ତୟାମି। ମହାଦେବଙ୍କର କୃପା, ମହାଦେବଙ୍କର ଅପାର କରୁଣା, ଷଣ୍ଢେଶ୍ୱରଙ୍କ ଅପାର କରୁଣା ମଧ୍ୟେ ସମସ୍ତ ଜନସାଧାରଣ ଏଠାରେ ଉପସ୍ଥିତ ରହି ମହା ଆଡ଼ମ୍ବରରେ ସମସ୍ତ ପଞ୍ଚାୟତବାସୀ ତଥା ବହୁତ ଜନସାଧାରଣ ଏଠାରେ ଆସି ବହୁ ଆଡ଼ମ୍ବରରେ ସମସ୍ତଙ୍କୁ ଧରି ଅତି ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି।
କ'ଣ କହିବେ, କେମିତି ସହଯୋଗ ଦେଖୁଛନ୍ତି?
ସମସ୍ତ ଜନସାଧାରଣଙ୍କର ତଥା କିଛି ବଦାନ୍ୟ ବ୍ୟକ୍ତିଙ୍କର ତଥା କିଛି ରାଜନୈତିକ ବନ୍ଧୁମାନଙ୍କର ବହୁତ ଏଠାରେ ସାହାଯ୍ୟ, ଆଉ ବିଶେଷ କରି ଆମର ରାଳବ ଗ୍ରାମର ସମସ୍ତ ଜନସାଧାରଣ ଏଠାରେ ବହୁତ ବହୁତ ତାଙ୍କର ଅମୂଲ୍ୟ ମୂଲ୍ୟବାନ ସମ୍ପତ୍ତି ଦାନ କରି ଏଠାରେ ସହଯୋଗ ସାହାଯ୍ୟ ପ୍ରଦାନ ହାତ ବଢ଼ାଇଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ଏମ୍ ରାମୟା ପାତ୍ର। ମୁଁ ଏ ଗାଁର ଉପସଭାପତି ବର୍ତ୍ତମାନ ଅଛି। ଆଉ
ଆଜି ଶିବ ବିବାହ ଉତ୍ସବ ଉପଲକ୍ଷେ ଆପଣ କେମିତି ଆପଣଙ୍କ ଗାଁରେ ଦେଖୁଛନ୍ତି?
ଏଇଟା ବହୁତ ଖୁସିର କଥା। ଆଉ ଆଜିକି ଦୀର୍ଘ 10 ବର୍ଷ ହେଲା ଏଭଳିଆ ସବୁ ଆମର ପ୍ରସାଦ ସେବନ ରଖାହେଇଛି, ଆମର ପଞ୍ଚାୟତ ଧରି ରଖାହେଇଛି। ଆଉ ଆମର ଯେଉଁ ମନ୍ଦିରର ଯେଉଁ କମିଟି ମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଅବଦାନ ତାଙ୍କର ରହିଛି। ଆଉ ତାଙ୍କର ଅବଦାନରେ ହିଁ ଏସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁଛି।
ଗ୍ରାମବାସୀ କେତେ ସହଯୋଗ କରୁଛନ୍ତି?
ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଉ ଏମିତି ଆମେ ପ୍ରତିବର୍ଷ ହେବା ପାଇଁ ଆମେ ସେ ଷଣ୍ଢେଶ୍ୱର ପାଖରେ ମାନେ ଗୁହାରି କହୁଛୁ ଯେ ପ୍ରତିବର୍ଷ ଏ କମିଟି ଭଲରେ ଚାଲୁ, ମନ୍ଦିର ମଧ୍ୟ ଉନ୍ନତି ହେଉ, ଏ ଶୀତଳ ଷଷ୍ଠୀ ଯାତ୍ରା ଭଲରେ ହେଉ, ଏମିତି ଉଦ୍ଦେଶ୍ୟ କରୁଛୁ, ଭଲ ଚାଲୁ, ଭଗବାନ ପାଖରେ ଆମେ ମୁଣ୍ଡିଆ ମାରୁଛୁ।
ବ୍ରହ୍ମପୁର ଶମ୍ଭୁଶେଖର ମିଶ୍ରଙ୍କ ସହିତ କ୍ୟାମେରା ପର୍ସନ ସନ୍ତୋଷ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।